ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ମୁଁ ଏବେ ମାନେ ଗୋଟେ ମହାନ କହିଲେ ଅତୁଳନୀୟ, ଯାହାଙ୍କ ପାଖରୁ ମୋ ଭଳିଆ ପିଲାମାନେ ଜନ୍ମ ନେଇଛନ୍ତି କହିବା ପାଇଁ ଗଲେ, ମାନେ ସେ ମାଆଙ୍କ ପାଖରେ ମୁଁ ମଧ୍ୟ ଛିଡ଼ା ହେଇଅଛି। ମାନେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ପ୍ରାର୍ଥନା କରୁଛୁ ଯେ ମାଆମାନଙ୍କୁ ପ୍ରଥମେ ସମ୍ମାନ ଦେବା ଆମର ମାନେ ନିହାତି ଆବଶ୍ୟକ ବୋଲି ମନେକରେ। କାହିଁକି ନା ନାରୀ ହେଉଛନ୍ତି ଏ ମାନେ ଦେଶରେ ଏ ଓଡ଼ିଶା ମାଟି ମା, ମାନେ ଓଡ଼ିଶା ମାଟି ପାଇଁ ଜଣେ ଜଣେ ଗୌରବ, ମାନେ ଗୌରବମୟ। କାହିଁକି ନା ଆମେ ସମସ୍ତେ ମାଆମାନଙ୍କ ପାଖରୁ ଜନ୍ମ ନେଇଥାଏ। ମା ମାଟିକୁ ମଧ୍ୟ ମାଆଟେ କୁହାଯାଇଥାଏ। ଆଉ ଯେଉଁ ସମସ୍ତଙ୍କ ମାଲିକ ଆଜ୍ଞା ଜଣେ, ମାନେ କହିବା ପାଇଁ ଗଲେ ସମସ୍ତଙ୍କ ମାନେ ସବକା ମାଲିକ ଏକେ। ଯେଉଁ ଦିନ ରାତି କରୁଛୁ ଆଜ୍ଞା, ଆମ ନିଶ୍ୱାସ ପ୍ରଶ୍ୱାସରେ ସେଇ ମାଆଙ୍କର ଯେଉଁ ହସ ହସ ମୁହଁରେ ଆମେ ଆଗକୁ ବଢ଼େଇକି ମଧ୍ୟ ଚାଲିଥାଉ, ତାଙ୍କ କାନ୍ଧରେ ମଧ୍ୟ ଆମେ ଆଗକୁ ବଢ଼େଇ ଚାଲିଥାଉ। ମା ଯେତେ ଦୁଃଖ କଷ୍ଟରେ ଥିଲେ ଆମମାନଙ୍କୁ ସେ ଜନ୍ମ ଦେଇଥିଲେ, ଯେଉଁ ଦେଇଛନ୍ତି, ଆମମାନଙ୍କୁ ଜନ୍ମ ଦେଇଛନ୍ତି, ସେ କେବେ ତାଙ୍କ ପେଟରେ ଆଜ୍ଞା ଗୋଟେ ଟାଇମ୍ ଖାଉଥିବେ ଯଦି, ସେ ପିଲାଙ୍କ ଆଖି ଆଗରେ ପିଲାଟେ ପଚାରେ ଯଦି ପୁଅଟେ ଯେ ମୋ ମାଆକୁ ମୁଁ ପଚାରିଛି, ମା ତ ଏବେ ଛିଡ଼ା ହେଇଛି, ମାଆକୁ ପଚାରିବି ଏବେ, ମାଆକୁ ଶୁଭୁଛି କମ୍, ମାଆକୁ ପଚାରି ମା ଆଉ ଭାଇ ବଡ଼ ଭାଇଙ୍କର ମା ଯେହେତୁ ମା ମଧ୍ୟ ମୋର ମୋ ମା ସିଏ ମଧ୍ୟ। ଆଉ ଆଜି ମାନେ ଯଦି ମୁଁ ଏଇ ଯେଉଁ ମାଆଙ୍କ ପାଖରେ ପହଞ୍ଚିଛି, ସେଇ ମାନେ ବିଶ୍ୱ ଯେଉଁ ବିଶ୍ୱ କହିବା ପାଇଁ ଗଲେ, ମାନେ ବିଶ୍ୱ ମାନେ ଯେଉଁ ବିଶ୍ୱଟାକୁ, ଯେଉଁ ଭାରତ ବର୍ଷଟାକୁ ବିଶ୍ୱ ବୋଲି କୁହାଯାଏ, ସେ ବିଶ୍ୱ ମୋତେ ଆଜି ମାନେ ଏମିତି ଜାଗାରେ ଉଠେଇକି ନେଇଥିଲା। ମୋ ମାନେ 2 ବର୍ଷ 7 ମାସ କାନ୍ଦିଛି, ସେଇ ମାନେ ବିଶ୍ୱ ହିଁ ମୋତେ ଜୀବନ ଦେଇଥିଲା। ଆଉ ତା ପାଇଁ ମୁଁ ଆଜି ଏ ମାଆଙ୍କ ପାଖରେ ଛିଡ଼ା ହେଇ ମଧ୍ୟ କଥା ହେଉଛି। ବଡ଼ ଭାଇର ମାଆ ଯେହେତୁ ମୋ ମାଆ ବୋଲି କିଛି ତାର ଆମେ ଆଜ୍ଞା ଦେଖନ୍ତୁ, ଯେତେବେଳେ ରକ୍ତଟେ ଦରକାର ଆବଶ୍ୟକ ପଡ଼ୁଛି ରକ୍ତ ସମୟର, ଯେ ମୁଁ କେଉଁ କୂଳରେ ଜନ୍ମ ନେଇଛି, କିଏ ହରିଜନ, ଆଦିବାସୀ କି ଖ୍ରୀଷ୍ଟିଆନ, ମୁସଲିମ, ତାକୁ ଦେଖାଯାଉ ନାହିଁ ଆଜ୍ଞା। କିନ୍ତୁ ଏତିକି କହୁଛି ଆଜ୍ଞା, ଆମର 2026ଠୁ ଜାରି ଲକ୍ଷ୍ୟ, ଆମେ ସମସ୍ତେ କିପରି ଗୋଟେ ଏକ ଭାଇଚାରା ନେଇ ବଞ୍ଚିବା, ଏତିକି ମୋର ପ୍ରୟାସ ମୋର ଜାରି। ଧନ୍ୟବାଦ, ଜୟ ଜଗନ୍ନାଥ। ମାଆମାନଙ୍କୁ ଶେଷରେ କହି ରହୁଛୁ, ମାଆମାନଙ୍କୁ ଖାଲି ନୁହଁ, ନାରୀମାନଙ୍କୁ ସମ୍ମାନ ଦେଲେ ଆମେ ନିଶ୍ଚିତ ଆଗକୁ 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 ବଢ଼ି ବଢ଼ି ନିଶ୍ଚିତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଧନ୍ୟବାଦ, ଜୟ ଜଗନ୍ନାଥ। ମୋ ମାଆଙ୍କୁ ଟିକେ ଆଶୀର୍ବାଦ କରନ୍ତୁ, ସିଏ ଯେପରି ମୁଁ ଆଶୀର୍ବାଦ ମାନେ କ'ଣ, ମୁଁ ଜଗନ୍ନାଥ ମହାପ୍ରଭୁ ପାଖରେ ଅଳି ଭିକ୍ଷା ପ୍ରାର୍ଥନା କରୁଛି, ଗୁହାରି ମଧ୍ୟ କରୁଛି, ମାଆଙ୍କର ଆୟୁଷ ଯେମିତି ଆହୁରି ବହୁତ ଦିନ ଧରି ଆମ ଗହଣରେ ସେ ଏମିତି ହସ ଖୁସିରେ ଦିନ ବିତେଇ ଦିଅନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।